Hello my dear students, ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସର ଅଷ୍ଟମ ଅଧ୍ୟାୟରେ ଥିବା ବିଦ୍ୟୁତ ପାଠ ପାଇଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ଅଧ୍ୟାୟରେ ଆମେ ଫୋର୍ଥ ପାର୍ଟ ପାଇଁ କିଛି 32ଟି MCQ question ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି ଆମର ଲାଷ୍ଟ ପାର୍ଟ ବି କହିହେବ ୟାକୁ। ଓକେ, କାହିଁକିନା ୟା ଆଗରୁ ମୋର ତିନି ତିନିଟି TVWର ଯେଉଁ MCQ part ଗୁଡ଼ାକ ଯାଇସାରିଛି ଏଇ ଅଧ୍ୟାୟର, ବିଦ୍ୟୁତ ଅଧ୍ୟାୟର। ଓକେ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା TVW, Saurabh ଏବଂ ଓସ୍ତା ଏ ତିନି ତିନିଟି ଟେଷ୍ଟ ପେପର କ୍ୱେଶ୍ଚିନ୍ ଗୁଡ଼ାକ ମୁଁ 10th ପିଲାଙ୍କ ପାଇଁ ରେଗୁଲାରଲି ଅପଲୋଡ଼ କରୁଛି। ଓକେ, ତ ଚାଲନ୍ତୁ ଯିବା। ଦେଖନ୍ତୁ, ସେ କହୁଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଏଇ ଭିଡ଼ିଓର, ଯେଉଁଟା 137 ନମ୍ବର, ଯେ ଇଲେକ୍ଟ୍ରନର ଚାର୍ଜ କେତେ କୁଲମ ହେବ? ଇଲେକ୍ଟ୍ରନ୍ ଯେହେତୁ ଆମେ ଜାଣିଛେ, ଇଲେକ୍ଟ୍ରନ୍ ସଦାବେଳେ କ'ଣ ନା ନେଗେଟିଭ୍ ଚାର୍ଜକୁ କ୍ୟାରି କରେ କି ନାହିଁ? ତ ୟାର ଭ୍ୟାଲୁ ହେବ ବା ଚାର୍ଜ ହେବ -1.6 into 10 to -19 coulomb, C. Okay, next 138, charger SI ୟୁନିଟ୍ଟା କ'ଣ? ସିଏ ହେଉଛି ଭାଇ କୁଲମ୍। ଓକେ, ନେକ୍ସଟ ତ ସେ କହିଛି ଭୁଲ ଉକ୍ତିଟି ବାଛ। ଓକେ, ଚାରି ଚାରିଟା ଦେଇଛି ସିଏ, ଏ ଚାରିଟା ଅପସନ୍ ଦେଇଛି, ଏ ଭିତରୁ କେଉଁଟା ଭୁଲ ଉକ୍ତି ସେ କହୁଛି। ଓକେ, ସେ ପଢ଼ିବାକୁ ପଡ଼ିବ। ପ୍ରତିରୋଧ ଗୁଡ଼ିକର ସମାନ୍ତର ସଂଯୋଗ ପ୍ରତିରୋଧ କମାଇ ଦିଏ। ପ୍ରତିରୋଧ ଗୁଡ଼ିକର ସମାନ୍ତର ସଂଯୋଗ ପ୍ରତିରୋଧ କମାଇ ଦିଏ, ସତ କି ମିଛ ସେଇଟା କହୁଛି। ନାଇଁ, ଠିକ୍ ଅଛି। ଦେନ୍ ଏକା ବସ୍ତୁରୁ ତିଆରି ସମାନ ଦୈର୍ଘ୍ୟ ଏବଂ ସମାନ ବ୍ୟାସ ବିଶିଷ୍ଟ ଦୁଇଟି ପରିବାହୀ ତାରକୁ ପ୍ରଥମେ ପଙ୍କ୍ତି ଏବଂ ପରେ ସମାନ୍ତର ସଂଯୋଗ କଲେ ସେମାନଙ୍କର ସମୂହ ପ୍ରତିରୋଧର ଅନୁପାତ 4.1 ହେବ। ସତ କି ମିଛ ସେ କହୁଛି, ନାଇଁ କି? ଏଇଟା ବି ଠିକ୍ ହେଇପାରେ, ବଟ୍ ବୈଦ୍ୟୁତିକ ପାୱାରର ଏକକ ୱାଟ୍ ଆଉ ଆମ୍ପିୟର, ଇଏ ହେବ ନାହିଁ। ଓକେ, ଇଏ ହେଉଛି ଆମର ଭୁଲ ଉକ୍ତିଟି, ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ 140। ଗୋଟିଏ ଏଇଟା ବି ଆମର ଦୁଇଟା ପଢ଼େ, ମାନେ ଦୁଇଟା ଦେଇଛି, ତାପରେ ଦୁଇଟା ସତ ଆମେ ସେଇଟା ପଢ଼ି ସାରିଲା ପରେ ସେ ଆମକୁ ଚାରିଟା ଅପସନ୍ ଭିତରୁ ବାଛିବାକୁ ପଡ଼ିବ। ଓକେ, ସେ କହୁଛି ଯେ ମିଶ୍ର ଧାତୁ ଗୁଡ଼ିକର ପ୍ରତିରୋଧିତା ମୂଳ ଧାତୁ ଗୁଡ଼ିକର ପ୍ରତିରୋଧିତା ଠାରୁ କମ୍ ହେବ, କେବେ ବି ହେବନି। ଓକେ, ନେକ୍ସଟ, ମିଶ୍ର ଧାତୁ ଗୁଡ଼ିକ ସାଧାରଣତଃ ଉଚ୍ଚ ତାପମାତ୍ରାରେ ଜାରିତ ହୁଅନ୍ତି। କ'ଣ ହେବ? ଏଇଟା ବି ତ ହେଲା ନାହିଁ, ଏଇଟା ବି ଭୁଲ। ତା ଅର୍ଥ ଏ ଓ ବି ଦୁଇଟା ସବୁ ଭୁଲ। ଓକେ, ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। 141କୁ ଯିବା। ସେ କହୁଛି ଭୁଲ ଉକ୍ତିଟି ବାଛ। ପଢ଼ିବାକୁ ପଡ଼ିବ, ଚାରିଟା ଯୋଡ଼ା ଦେଇଛି, ଚାରିଟା ଭିତରୁ ଯୋଉଟା ଭୁଲ ଭୁଲ, ଆଉ କ'ଣ। ଓକେ, ସେ କହୁଛି କି ବିଦ୍ୟୁତ ତାପନ ସାମଗ୍ରୀରେ ସାଧାରଣତଃ ମିଶ୍ର ଧାତୁ ଗୁଡ଼ିକର ବ୍ୟବହାର କରାଯାଏ। ଇଏ ଠିକ୍ ଅଛି। ପଙ୍କ୍ତି ସଂଯୋଗରେ ପରିପଥରେ ଗୋଟିଏ ଉପକରଣ ନଷ୍ଟ ହେଲେ ଅନ୍ୟ ଗୁଡ଼ିକୁ ବ୍ୟବହାର କରି ହୁଏ ନାହିଁ ଏକା, ଏଇଟା ବି ଠିକ୍ ଅଛି, ସେମିତି ହିଁ ହେବ। ବଟ୍ କେଉଁଟା ଭୁଲ ଅଛି ନା ପଙ୍କ୍ତି ସଂଯୋଗରେ ସମସ୍ତ ଉପକରଣକୁ ସ୍ୱତନ୍ତ୍ର ଭାବେ ବ୍ୟବହାର କରି ହୁଏ, ଏଇଟା ହେବ ନାହିଁ। ଏଇଟା ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ପାଇଲା ପରେ ଆମେ ଆଉ ଡିକୁ ପଢ଼ିବା ଆବଶ୍ୟକ ମଧ୍ୟ ନାହିଁ। ଓକେ, ନେକ୍ସଟ ଆଉ ଥରେ ସେ କହୁଛି କେଉଁଟା ଏ ଚାରିଟା ଅପସନ୍ ଭିତରୁ, ଅପସନ୍ ଦେଇନି, ଚାରିଟା ଆନ୍ସର୍ ଏଇଟା ତ ଆନ୍ସର୍ ଏଇଟା ଚାରିଟା ଭିତରୁ କେଉଁଟା ଠିକ୍ ସେ ପଢ଼ଉଛି, ହଁ କି ନାହିଁ? ତମକୁ ଯଦି ପଢ଼ିବାକୁ ପଡ଼ିବ, RVI ମଧ୍ୟରେ ସମ୍ପର୍କଟି ହେଉଛି, ହଁ ଠିକ୍ ତ ନାହିଁ, ଅବଶ୍ୟ ଭୁଲ। ତ ଏଇଟା ହେଉଛି ରାଇଟ୍ ବା ଏ ଉକ୍ତିଟି ହେଉଛି ଠିକ୍, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ଦେନ୍ ଯିବା 143। ପ୍ରତ୍ୟେକ ବିଦ୍ୟୁତିକ ଉପକରଣ ସମାନ ଭୋଲ୍ଟେଜ୍ ପାଇବା ପାଇଁ ସେଇଗୁଡ଼ିକୁ ମାନେ କ'ଣ ସମାନ୍ତର ସଂଯୋଗ କରାଯାଏ। ଆଚ୍ଛା ହଉ, ନେକ୍ସଟ, ବିଦ୍ୟୁତ ବିଭବାନ୍ତର ଏବଂ ବିଦ୍ୟୁତ ସ୍ରୋତର ଅନୁପାତକୁ ପ୍ରତିରୋଧିତା କୁହାଯାଏ। କ'ଣ ହେଉଛି? ଇଏ ତ ଠିକ୍ ଅଛି, କିନ୍ତୁ ବି ଅଛି ଭୁଲ, ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ସେ କହୁଛି କେଉଁ ଉକ୍ତିଟି ମାନେ ଭୁଲ ଉକ୍ତିଟି ବାଛ। ଓକେ, ଏ ଭିତରୁ ଗୋଟେ ଭୁଲଟା ଅଛି ଚାରିଟା ଅପସନ୍ ଭିତରୁ, ସେ ଭିତରୁ କେଉଁଟା ଭୁଲ ବାଛିବାକୁ ପଡ଼ୁଛି। ତାପର ଏକକ ଜୁଲ୍ ଠିକ୍ ଅଛି। 220 ଭୋଲ୍ଟେଜ୍ ଏବଂ 100 ୱାଟ୍ ବିଦ୍ୟୁତ ବଲ୍ବର ପ୍ରତିରୋଧ, ଏଇଟା ହେବ ନାହିଁ। ଓକେ, ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଠିକ୍ ଉକ୍ତିଟି ବାଛ ସେ କହୁଛି 144, ସରି 45। ଏଇଟା ହେଉଛି ଆମର ସେତେବେଳେ ଦେଖୁଥିଲେ, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। 146ର ହେଉଛି ମିଶ୍ର ଧାତୁ ଗୁଡ଼ିକର ପ୍ରତିରୋଧିତା ମୂଳ ଧାତୁର ପ୍ରତିରୋଧିତା ଠାରୁ କମ୍। ଆଉ ହୀରା ଏକ ବିଦ୍ୟୁତ କୁପରିବାହୀ, ବିଦ୍ୟୁତ ସୁପରିବାହୀ ନା ବିଦ୍ୟୁତ କୁପରିବାହୀ? ଓକେ, ଏଇଟା ତ ଭୁଲ ଅଛି, କୁପରିବାହୀ ହେବ, କିନ୍ତୁ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, 147 ଯିବା। ଏଇଟା ଯଦି ଯିବା ତ ଅପସନ୍ କ'ଣ ହେଉଛି?
ଏ ଆଉ ସି ଠିକ୍ ହେବ, ବଟ୍ ବିଟା ଭୁଲ ହେଉଛି। ଓକେ, 37ର ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। 47ର, ହଁ, 48ର I is to Q by T, ସେମିତି କ୍ୟୁ ଇକ୍ୱାଲ୍ ଟୁ କ'ଣ ହେବ? Q equal to I T ହେବ, ନାଇଁ କି? ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। 49 କ'ଣ ହେବ? 1 divided by V is to 1 divided by IR, then Q divided, sorry, W divided by Q ହେଲେ ତାର ସମ ମାନେ ଅନୁପାତ କ'ଣ ହେବ? ଏଇଟା ଅନୁପାତ, ୟାକୁ ଅନୁପାତ ଚିହ୍ନ ବୋଲି କୁହାଯିବ। ଏ ଯେଉଁ ଏ ବାଲାକୁ ଅନୁପାତ, ଆଉ ଏମିତି ଯଦି ଚାରିଟା ଅଛି, ୟାକୁ ସମାନୁପାତି ବୋଲି କୁହାଯିବ। ଓକେ, ତ ସେ କହୁଛି କେଉଁଗୁଡ଼ାକ ହେବ? I ଆକାକୁ ଭି, ଏଇଟା ହେବ ଆମର ଭି। ଓକେ, ନେକ୍ସଟ 150 ଯାଉଛି। ବିଦ୍ୟୁତ ସ୍ରୋତର ଏମ୍ପିୟର, ଏଇଟା ଆମର ଏକକ। ତ ବିଦ୍ୟୁତ ଚାର୍ଜର କ'ଣ ହେବ ନା ସେଇଟା ହେବ କୁଲମ, ନାଇଁ କି? 51। ତ ଓମ୍ ଏମ୍ପିୟରକୁ ଯଦି ଭୋଲ୍ଟ ବୋଲି କୁହାଯିବ, ଦେନ୍ କୁଲମ ଭୋଲ୍ଟକୁ ଆମେ କ'ଣ ବୋଲି କହିବା? କୁଲମ ଭୋଲ୍ଟ ଆମର ଯିବ କ'ଣ ନା ଜୁଲ୍। Okay, next 152, ampere into second equal to coulomb ହେଲେ ଭୋଲ୍ଟ ଇଣ୍ଟୁ ଏମ୍ପିୟର ଆମର କ'ଣ ହେବ ନା ସେଇଟା ହେବ ଆମର ୱାଟ୍। କୁଆଡ଼େ ଗଲା ୱାଟ୍? ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ ପ୍ରତିରୋଧିତା। ପ୍ରତିରୋଧିତା କଲେ କ'ଣ ୟାକୁ ପଢ଼ାଯିବ। ନେକ୍ସଟ, ବିଦ୍ୟୁତ କେଟଲି ବିଦ୍ୟୁତ ସ୍ରୋତର ତାପନ କ୍ଷମତା ସହିପାରିବ। ଆଉ ଫ୍ୟୁଜ୍ କ'ଣ? ଫ୍ୟୁଜ୍ ହେଉଛି ବିଦ୍ୟୁତ ସ୍ରୋତର ତାପନ କ୍ଷମତା, ଇଏ ମଧ୍ୟ ସେମିତି ହିଁ କାମ କରିବ। ଓକେ, ବେଶୀ ହେଲେ ପୋଡ଼ିବ ସେଇଟା। ଆଉ ନେକ୍ସଟ, ଧାତୁ ବିଦ୍ୟୁତ କୁପରିବାହୀ ହେଲେ ରବର କ'ଣ? ବିଦ୍ୟୁତ ରୋଧୀ। ଓକେ, ବିଦ୍ୟୁତ ରୋଧୀ। ନେକ୍ସଟ 156 ନମ୍ବର କ୍ୱେଶ୍ଚିନ୍କୁ ଯିବା। ୱାଟ୍ ଘଣ୍ଟା ହେଉଛି ବିଦ୍ୟୁତ ଶକ୍ତିର ଏକକଟା। ଦେନ୍ ୱାଟ୍ କ'ଣ? ୱାଟ୍ ହେଉଛି ଏଇଟା ବିଦ୍ୟୁତ ପାୱାର ଏକକଟା। ଓକେ, 157, ବିଦ୍ୟୁତ ପ୍ରତିରୋଧକୁ ଆମେ ଓମ୍ରେ ମାନେ ଦର୍ଶାଇବାକୁ ପଡ଼ୁଛି। ଦେନ୍ ବିଶିଷ୍ଟ ପ୍ରତିରୋଧକୁ ଆମେ କାହିଁରେ ଦର୍ଶାଇବା ନା ଓମ୍ ଇଣ୍ଟୁ ମିଟର। ନେକ୍ସଟ, ଫ୍ୟୁଜ୍ ହେଉଛି ନିମ୍ନ ଗଳନାଙ୍କ ଥିବା ଧାତୁ। ଆଉ ବିଦ୍ୟୁତ ବଲ୍ବର ସୂତ୍ର ହେଉଛି କ'ଣ ନା ଇଏ ହେବ ଆମର ଉଚ୍ଚ ଗଳନାଙ୍କ ଥିବା ଧାତୁ। ନେକ୍ସଟ 159, ବିଦ୍ୟୁତ ଇସ୍ତ୍ରୀ ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଉପରେ ଡିପେଣ୍ଡ କରେ। ଆଉ ବିଦ୍ୟୁତ ବଲ୍ବ ଇଏ କ'ଣ କରେ ନା ବିଦ୍ୟୁତ ସ୍ରୋତର ତାପନ କ୍ଷମତା ଉପରେ ହିଁ ଡିପେଣ୍ଡ କରେ। ଓକେ, 160, ଭୋଲ୍ଟ ମିଟର ତାପ ମାନେ ବିଦ୍ୟୁତ ବିଭବାନ୍ତରକୁ ବୁଝାଉଛି, ଏ ଯେଉଁ ଭୋଲ୍ଟ ବାଲା ନଥାଏ କି ଭି। ସେମିତି ଏମିଟର ଇଏ କ'ଣ କରିବ ନା ଏମିଟର ବିଦ୍ୟୁତ ସ୍ରୋତର ମାନେ ସିମ୍ବଲଟା ବହନ କରିବ ସିଏ। ଓକେ, ନେକ୍ସଟ 160, ସରି, 61 ଯିବା ଏବେ। ଭୋଲ୍ଟ ମିଟର ତାପ ସମାନ୍ତର ପ୍ରଗତି, କିନ୍ତୁ ଏମିଟର କ'ଣ? ଏମିଟର ହେବ ଆମର ପଙ୍କ୍ତି ସଂଯୋଗ। Next, W is to V Q, then P is to କାହା ସହ ସମାନ ହେବ? ପି is two ହେବ ଆମର VI। Next, ବିଦ୍ୟୁତ ଟୋଷ୍ଟର ବିଦ୍ୟୁତ ଶକ୍ତିରୁ ତାପ ଶକ୍ତିକୁ କନଭର୍ଟ କରେ। ସେମିତି ବିଦ୍ୟୁତ ଶକ୍ତି କ'ଣ କରେ ଇଏ? ବିଦ୍ୟୁତ ଶକ୍ତି ସଦାବେଳେ ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତିକୁ କନଭର୍ଟ କରେ। ଓକେ, 164, ଘରୋଇ ପରିପଥକୁ ଆମେ ସମାନ୍ତର ସଂଯୋଗରେ କନେକ୍ଟ କରେ, ବଟ୍ ସାଜସଜା ବେଳକୁ ଭାଇ ଆମକୁ ପଙ୍କ୍ତି ସଂଯୋଗ ନିହାତି ଆବଶ୍ୟକ। ଓକେ, ନେକ୍ସଟ, ଟଙ୍ଗଷ୍ଟନର ପ୍ରତିରୋଧିତା ଯଦି 6.84 into 10 -8 ohm meter, then ପାରଦର ପ୍ରତିରୋଧିତା କେତେ ରହିବ ନା ପାରଦର ରହିବ ଆମର ଏଇଟା ଫାର୍ଷ୍ଟ ଅପସନ୍ ଏ ବାଲା, ଯେଉଁଟା ଅଧିକା ଏ ଭିତରେ। ଓକେ, ନେକ୍ସଟ, ବିଦ୍ୟୁତ ସେଲ୍ର ସିମ୍ବଲ ହେଉଛି ଭାଇ ଏଇଟା। ଦେନ୍ ବ୍ୟାଟେରୀର ସିମ୍ବଲ ହେଉଛି କେଉଁଟା? ଏଇଟା। ଅପସନ୍ ସି ହେଉଛି ୟାର ରାଇଟ୍ ଆନ୍ସର୍, ହଁ କି ନାହିଁ? ଏଇଟା ତ ଅଫ୍ ବାଲା ସୁଇଚ୍, ଏଇଟା ଅନ୍ ବାଲା ସୁଇଚ୍, ଏଇଟା ତ ରେଜିଷ୍ଟରଟା ନାଇଁ କି? ଏଇଟା ଦେଖନ୍ତୁ, 100 ମୁକ୍ତ ଫ୍ଲୋ କି ହେଲା ଏଇଟା, ଓପେନ୍ କି ବାଲା ଏଇଟା, କିନ୍ତୁ ବନ୍ଦ କି ଆମର ଏଇଟା, ହଁ କି ନାହିଁ? ମୁକ୍ତ କି ଅର୍ଥ ଅଫ୍, ବନ୍ଦ କି ଅର୍ଥ ଅନ୍ ବୁଝିବ। ହଁ, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ସଂଯୁକ୍ତ ତାର ହେଲା ଏଇଟା, ଅସଂଯୁକ୍ତ ତାର ହେଲା ଅପସନ୍ ବି, ହଁ କି ନାହିଁ? ଇଏ କ୍ରସ୍ କରିକି ଯାଇଛି, ମାନେ କନେକ୍ଟ ହେଇନି କହିକି ବୁଝାଉଛି ସିଏ। Okay, then last and final question ଯିବ ଆମର। ପ୍ରତିରୋଧୀକୁ ଆମେ ଏମିତି ବୁଝାଉଛେ, ହଁ କି ନାହିଁ? ଏ ବାଲା ଯେଉଁ ଏମିତି ଚିହ୍ନ ଗୁଡ଼ାକ ଆମର ପ୍ରତିରୋଧରେ ଡିପେଣ୍ଡ କରିବ। ସେତେବେଳକୁ ପରବର୍ତ୍ତୀ ପ୍ରତିରୋଧୀଟା କ'ଣ ହେବ?
ପରବର୍ତ୍ତୀ ପ୍ରତିରୋଧ ଆମର ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ଓକେ, ଯେଉଁଟାକି 2020 ଆନୁଆଲରେ ପଡ଼ିଥିଲା। ସିମ୍ବଲ ଗୁଡ଼ାକ ଆଇବ ଗୋଟେ ଗୋଟେ ଆକ୍ଚୁଆଲି। ଓକେ, ଏ ସିମ୍ବଲ ଗୁଡ଼ିକ କାହାର ବା କାହା, ମାନେ ଏ ସିମ୍ବଲ ଗୁଡ଼ାକ କାହାର ଚିହ୍ନକୁ ବହନ କରନ୍ତି ବା ଏ ଚିହ୍ନ ଗୁଡ଼ାକ କାହାର ସିମ୍ବଲକୁ ବହନ କରନ୍ତି, ଏମିତି। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। Then thank you, thank you so much. ୟା ପରେ ଆମର ଅସ୍ତା ଆଉ ସୌରଭ ଆସିବ, ସବୁକୁ ଦେଖିବାକୁ ଚେଷ୍ଟା କରନ୍ତୁ। Thank you.